ଆଜି 30 ସେପ୍ଟେମ୍ବର ମୋ ଜନ୍ମଦିନ। ମୁଁ ଭାବିଥିଲି କେହି ମୋତେ ଉଇସ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଧନ ତମେ ନିଶ୍ଚୟ କରିବ। ମୁଁ ଜାଣିଛି ମୋ ପାଇଁ କିଏ କେକ୍ କାଟନ୍ତୁ ଅବା ନ କାଟନ୍ତୁ, ଧନ ତମେ ନିଶ୍ଚୟ କେକ୍ ନେଇ ଆସିବ, କାରଣ ଆଜି ମୋ ଜନ୍ମଦିନ। ତମେ ଜାଣିଛ ମୁଁ ଏଇ 2-3 ଦିନ ହେବ କେତେ କଷ୍ଟ ପାଉଛି। ତମ ଘର ଦୁଆର ମୁହଁରେ ବସିଛି, ଯିଏ ଯାହା ଦଉଛି ଖାଉଛି, ସମସ୍ତଙ୍କ ହାତ ଟେକାକୁ ଅନେଇଛି। ଭାବିଥିଲି ରାତି 12ଟାରେ ତମେ ଉଇସ୍ କରିବ, ଭାବିଥିଲି ରାତି 12ଟାରେ ତମେ ମେସେଜ କରିବ, ପୂର୍ବ ଭଳି ରାତି 12ଟାରେ ସରପ୍ରାଇଜ ଦେବା ପାଇଁ ଗୋଟେ କେକ୍ ନେଇ ମୋ ପାଖକୁ ଆସିବ। ବାସ୍, ସବୁକିଛି ଭୁଲ ହୋଇଗଲା। ତମେ ଆସିବା ତ ଦୂରର କଥା, ମେସେଜଟିଏ ବି କହିଲନି, ୱିଶ୍ କରିବା ତ ଦୂରର କଥା, ପଚାରି ବୁଝିଲନି ମୁଁ କେମିତି ଅଛି। ତମର ମନେ ଥିବ ରଞ୍ଜନ, ଆ ପୂର୍ବ ବର୍ଷ କେତେ ଧୁମଧାମରେ ଆମେ ଆମ ଜନ୍ମଦିନ ପାଳିଥିଲେ। ତମେ କେକ୍ ଆଣିଥିଲ, କାଟିଥିଲ, ଆଉ ସେ କେକ୍ର କ୍ରିମ୍ ସବୁ ମୋ ଗାଲରେ ଲଗେଇ ଦେଇଥିଲ। ଭାରି ମନେ ପଡୁଛି, ବହୁତ କଷ୍ଟ ପାଉଛି। ହଁ ଦର୍ଶକ ବନ୍ଧୁ, ଏମିତି କହି କାନ୍ଦି ପକାଉଛନ୍ତି ମାମା। ଆଖିରେ ଲୁହ ରହୁନି, ଟପ୍ ଟପ୍ ହୋଇ ଗଡ଼ି ପଡୁଛି ଲୁହ। ଆଉ ରଞ୍ଜନ ସହ ଅତୀତରେ ବିତେଇଥିବା ସବୁତକ ଖୁସିର ମୁହୂର୍ତ୍ତକୁ ମନେ ପକାଇ ଆଖିରୁ ଅନବରତ ଲୁହ ଝରି ଚାଲୁଛି। ଆଉ ସେତେବେଳେ ଭଲ ପାଉଥିବା ରଞ୍ଜନ ଏବେ ନାହିଁ ଏ ଲୁହକୁ ପୋଛିଦେବା ପାଇଁ, କାରଣ ମାମାର ଏ ଲୁହକୁ କାଳେ ରଞ୍ଜନ ଦେଇଛି, ଆଉ ମାମା ଆଖିରୁ ଯେଉଁ ଲୁହ ଗଡୁଛି ସେଥିପାଇଁ ରଞ୍ଜନ ଦାୟୀ। ତଥାପି ମାମାର ଆଶା ମରିନି, ଆକାଂକ୍ଷା ଏବେ ବି ବଞ୍ଚିଛି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗ୍ରାମର ରମେଶ ଚନ୍ଦ୍ର ଓଝାଙ୍କ ପୁଅ ରଞ୍ଜନ ଓଝାଙ୍କ ଦୁଆର ମୁହଁରେ ଧାରଣାରେ ବସିଛନ୍ତି ତାଙ୍କ ପ୍ରେମିକା ମାମା। ଆଉ ଆଜି ମାମାଙ୍କର ଜନ୍ମଦିନ, ତଥାପି ସେ ଆଶା ବାନ୍ଧିଛନ୍ତି ରାତି 12ଟାରେ ନହେଲା ନାହିଁ, ଆଜି ରାତି 12ଟା ପୂର୍ବରୁ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ରଞ୍ଜନ, ତାଙ୍କ ମାଙ୍କୁ ନେଇ ଆସିବେ, ମୋତେ ଶଙ୍ଖା ସିନ୍ଦୁର ଦେଇ ଘରକୁ ନେବେ, ଆଉ ମୋ ପାଇଁ କେକ୍ ଆଣି କାଟିବେ, ଆଉ ପୂର୍ବ ଭଳି ଆମେ ପୁଣି ଥରେ ହସ ଖୁସିରେ ରହିବୁ। ଏମିତି ଅନେକ ଗୁଡ଼ିଏ ଆଶା ବାନ୍ଧି ଘର ଦୁଆର ମୁହଁରେ ବସିଛନ୍ତି ମାମା। ତେବେ ଦେଖିବାକୁ ବାକି ରହିଲା ଆଜି ଭଳି ଦିନରେ ସତରେ କ'ଣ ରଞ୍ଜନ ମାମାଙ୍କ ପାଖକୁ ଆସୁଛନ୍ତି, ମାମାକୁ ସବୁଦିନ ପାଇଁ ଗ୍ରହଣ କରୁଛନ୍ତି, ମାମାକୁ ସ୍ତ୍ରୀର ମର୍ଯ୍ୟାଦା ଦେଇ ଘର ଭିତରକୁ ନେଉଛନ୍ତି, ଆଉ କ'ଣ ଯୁଗ ଯୁଗ ପାଇଁ ରଞ୍ଜନ ମାମାକୁ ନିଜର କରୁଛନ୍ତି? ଏସବୁ ଖବର ଉପରେ ସମସ୍ତେ ନଜର ରଖିଛନ୍ତି। ସତରେ କ'ଣ ଆଜି ରଞ୍ଜନ ଆସୁଛନ୍ତି? କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।